ରାଉରକେଲା ଏସ୍ପି ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରିବା ଯେ କେତେ ଜଣ ଗିରଫ ହେଇଛନ୍ତି। ସାର୍, ଯଦି ଏ ଯେଉଁ ବଡ଼ ସଫଳତା କହିପାରିବା, ପୋଲିସକୁ ଗୋଟେ ବଡ଼ ଅସ୍ତ୍ର ମିଳିଛି, ତା ସହିତ ଯିଏ ମୁଖ୍ୟ ଆସାମୀ ଥିଲେ ବା ମୁଖ୍ୟ ଯେ ମାଷ୍ଟର ସେ ଗିରଫ ହେଇଛନ୍ତି।
ହଁ, ସେ ହେଇଛନ୍ତି। ସେ କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲୁଛନ୍ତି। ଆପଣ ଦେଖନ୍ତୁ କି ସେମାନେ ବହୁତ ଥରେ କେତେ ଲମ୍ବା ଟାଇମ୍ରୁ ସେ ବୀରମିତ୍ରପୁର, ରାଉରକେଲା ଏରିଆକୁ ସେମାନେ ଟାର୍ଗେଟ୍ କରିଛନ୍ତି। ସେ ଆମେ ଲିଷ୍ଟରେ ବି ଥିଲା और ସେ କ୍ଲୋଜଲି ଆସୋସିଏଟ୍ ଅଛି ସେ ପିଏଲ୍ଏଫଆଇରେ ସୁପ୍ରିମୋ ଦିନେଶ ଗୋପ ସାଙ୍ଗରେ। ତ ଆମକୁ ସଫଳତା ମିଳିଛି ଆମେ।
ଏ ଯେଉଁ ଯାହାକୁ ଆଜି ଗିରଫ କରିଛନ୍ତି ରାଣା, ତାକୁ ତାର କ'ଣ ସମ୍ପୃକ୍ତି ଥିଲା? ସେ କେଦିନ ଏମିତି କାମ କରୁଥିଲା?
ସେ ଆଗରୁ ରାଉରକେଲାରେ ଥିଲା। ତାପରେ ସେ ରାଉରକେଲାରେ ଗୋଟେ ଜେଲରେ ଯାଇଥିଲା। ତାପରେ ସେ 2018 ମସିହା, 19 ମସିହାରେ ସୁନ୍ଦରଗଡ଼ରେ ୱେପନ୍ ରିକଭରି ଦେଇଥିଲା और ସେ ସମୟ ବି ସେ ତାକୁ ଏରିଆ କମାଣ୍ଡର କରିଥିଲେ। ତାପରେ ପୁନଃ ସେ ଜେଲରୁ ବାହାରିଲା, ପୁନଃ ତାଙ୍କ ଜାଗାରେ ଯାଇକି ସେ ଦିନେଶ ଗୋପ ସାଙ୍ଗରେ ଭେଟ ହେଲା। ତାପରେ ପୁନଃ ସେମାନେ ଏକ୍ସଟୋର୍ସନ୍ ଗ୍ରୁପ୍ ଷ୍ଟାର୍ଟ କରିଦେଇଛି। ରାଉରକେଲାରେ 5-7 ଲୋକକୁ ସେ ପଇସା ଏକ୍ସଟୋର୍ଟ କରିଛି और ସେ ଡିମାଣ୍ଡ ବେଶୀ କରିଥିଲେ, ଲୋକମାନେ କିଛି କିଛି ପଇସା ବି ଦେଇଛନ୍ତି। ତ ଆମେ ଯାଉଛୁ କି ଖୁବ୍ ଶୀଘ୍ର ଆମେ ତାକୁ ଚେନ୍ଟା ବ୍ରେକ୍ କରିଦେବେ। ତ ସ୍ପେଶାଲି ରାଉରକେଲାରେ ଯେଉଁ ଉଦ୍ୟୋଗପତି और ଯେଉଁ ବିଜନେସମ୍ୟାନ୍ ଅଛି, ସେ ତାଙ୍କ ଡରରୁ ଟିକେ ମୁକ୍ତ ହେବ।
ସାର୍, ଏ ଯେଉଁ ବନ୍ଧୁକ ଯେଉଁ ମିଳିଛି, ଏଇଟା କ'ଣ ଦେଶୀ ନା ଯେ ପୋଲିସର, କାହାର ଏଇଟା କେମିତି ଜଣାପଡ଼ୁଛି କିଛି?
ଏଇଟା ଦେଶୀ, ସେ ମ୍ୟାନେଜ୍ କରିଛନ୍ତି ନିଜକୁ ଡରାଇବା ପାଇଁ। ସେଇ ଭିଡ଼ିଓ ହିସାବରେ ଯେଉଁ ଫଟାଉଛନ୍ତି, ତାଙ୍କୁ ମେସେଜଟା ଦେବା ପାଇଁ କି ଆମେ ପାର୍ଟି କମାଣ୍ଡର ଅଛି, ଆମେ ପଇସା ମାଗୁଛୁ, ସେଥିପାଇଁ।
ସାର୍, ଯେଉଁ ଭିଡ଼ିଓ ଗୁଡ଼ାକ ଯେଉଁ ଦେଖାଯାଉଛି, ସେ ଭିଡ଼ିଓରେ କହୁଛନ୍ତି, ଲୋକଙ୍କୁ ଡରଉଛନ୍ତି ମଧ୍ୟ। ସେ ଭିଡ଼ିଓ ଦେଖିଲା ପରେ ଲୋକ ଯିଏ ହେଲେ ତ ଡରିଯିବ।
ହଁ, ସେଥିପାଇଁ ଆମେ ତାକୁ ସ୍ୱିଫ୍ଟ ଆକ୍ସନ୍ ନେଇଛୁ। ଆଗରୁ ବି ଆପଣ ଦେଖନ୍ତୁ, ଆମେ ସେ ସମୟ ପ୍ରୋହିବିଟେଡ୍ ଆର୍ମସ ସିଜ୍ କରିଥିଲା। ସେ ସମୟ ଚାରିଟା ଲୋକଙ୍କୁ ଆମେ ଆରେଷ୍ଟ କରିଥିଲା। ତିନି ଚାରି ୱେପନ୍ ତାଙ୍କ ପାଖରୁ ସିଜ୍ କରିଛି, ଗୋଟେ ୱେପନ୍ ନିଜେ ସିଜ୍ କରିଛି। ଯଦି ଲୋକମାନେ ପୁଲିସକୁ ସହଯୋଗ କରିବେ ତ ଆମେ 100% ଆକ୍ସନ୍ ନେବ। ବର୍ତ୍ତମାନ ଆଜି ଆମ ପାଖରେ ଇନଫର୍ମେସନ୍ ଆସିବା କଥା, ଆମେ ଜାଣିପାରିବୁନି କେଉଁ ଲୋକଙ୍କୁ ସେ ଧମକ ଦେଉଛି। ଯଦି ଲୋକ ଆସିକି ଆମକୁ ସପୋର୍ଟ କରିବେ ତ ଆମେ ପ୍ରୋଆକ୍ଟିଭଲି କାମ କରିବେ। Thank you.
Sir, ସେ ତାକୁ କେଉଁଠୁ ଗିରଫ କରିଛନ୍ତି ଏବଂ ତାଙ୍କ ସହିତ ସହଯୋଗୀମାନଙ୍କୁ କିଛି ଧରିଛନ୍ତି?
ସହଯୋଗ ଗୁଣାକୁ ଆମେ ଇଣ୍ଟ୍ରୋଗେସନରେ କିଛି ନାମ ବାହାରିଛି, ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.
Sir, ତାକୁ କେଉଁଠି ଗିରଫ କରିଛନ୍ତି? ରାଣାଙ୍କୁ କେଉଁଠୁ ଆଣିଛନ୍ତି ଗିରଫ?
ଆମେ ଆସାମରୁ ଆଣୁଛନ୍ତି ତାକୁ।
କେତେ ଜଣ ଅଫିସର ଯାଇଥିଲେ? କେବେ, କେତେ ଦିନ ଧରି ଚାଲିଥିଲା?
ସେ ଜିନିଷ କୋ ନାହିଁ, ସେ ପୁଲିସ ଟିମ୍ଟା ଗୋଟେ ଯାଇଥିଲା, ସେ ତାକୁ ନେଇକି ଆରେଷ୍ଟ କରିକି ଆସିଛି। Thank you.
ସେ କେତେ ଦିନ ଲାଗିଥିଲା ତାଙ୍କୁ ଧରିବା ପାଇଁ? ଗୋଟେ ପ୍ଲାନ୍ ହେଇଥିବ, କେତେ ଦିନ ଲାଗିଲା
ନା, ସେ ଆପଣ ଦେଖନ୍ତୁ, ଯେଉଁ ଅକ୍ଟୋବର ନଭେମ୍ବର ମାସରେ ଯେଉଁ କେସ୍ ହେଇଥିଲା, ତାକୁ ଆମେ କଣ୍ଟିନ୍ୟୁଏସନ୍ କରୁଛୁ। ଗୋଟେ ଗୋଟେ ସୁରାଗ ମିଳୁଛି। ଯଦି ସେମାନେ ଜାଣିଥିବେ ପୁଲିସ ଆକ୍ସନ୍ ହେଇଯାଇଛି, ତାପରେ ଜାଗାକୁ ଛାଡ଼ି ଦେଉଛି, ତାପରେ ସେଠାରୁ ଆମକୁ ଆଣିବାକୁ ପଡ଼ିବ। Thank you.
ନିଶ୍ଚିତ ରୂପରେ ଆପଣ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ଯେ ମୁଖ୍ୟ ଯେ ଥିଲେ, ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ, ଯେଉଁ କୁହାଯାଉଛି ପିଏଲ୍ଏଫ୍ଆଇର ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କୁ ଗିରଫ କରାଯାଇଛି। ଏବଂ ଯେ ବନ୍ଧୁକଟି ଦେଖିବା ପାଇଁ ଚାହିଁବି, ଯେଉଁ ବନ୍ଧୁକ ଦେଖେଇକି ଯେଉଁ ଅର୍ଜୁନ ରାଣା ନାମକ ଯେଉଁ ବ୍ୟକ୍ତି ରହିଛନ୍ତି, ଦେଖନ୍ତୁ, ଯେଉଁ ବନ୍ଧୁକ ଯେଉଁ ଦେଖୁଛନ୍ତି ଆପଣ, ବନ୍ଧୁକଟି ଏବଂ ଗୁଳି ମଧ୍ୟ ରହିଛି। ଏବଂ ଯାହା ନିଶ୍ଚିତ ରୂପେ ଭିଡ଼ିଓ କରୁଥିଲେ, ଯେଉଁ ଅର୍ଜୁନ ରାଣା ଯେଉଁ ଗିରଫ ହେଇଛନ୍ତି, ସେ ଗୋଟେ ଭିଡ଼ିଓ କରୁଥିଲେ ଏବଂ ଭିଡ଼ିଓ ଗୁଡ଼ିକ ତାଙ୍କମାନଙ୍କ ପାଖକୁ ପଠାଉଥିଲେ, ଯେଉଁମାନେ କି ଏଇ ସମ୍ପୃକ୍ତି, ଯେଉଁମାନେ ବଡ଼ ବଡ଼ ବିଲ୍ଡର କଥା କୁହନ୍ତୁ, ବଡ଼ ବିଜନେସମ୍ୟାନ୍ କଥା କୁହନ୍ତୁ, ସେମାନଙ୍କୁ ଡରେଇ ଧମକେଇ ତାଙ୍କଠୁ ପଇସା ମାଗୁଥିଲେ। ଏବଂ ଏ ଅସ୍ତ୍ର ଦେଖିଲେ ହିଁ ନିଶ୍ଚିତ ରୂପରେ ଯେଉଁମାନେ ଭିଡ଼ିଓକୁ ଦେଖୁଥିଲେ, ସେମାନେ ଭୟଭୀତ ହେଉଥିଲେ, ତାଙ୍କ ମନକୁ ଭୟ ଆସୁଥିଲା। ଏବଂ ଏ ଭୟଭୀତ କରିକି ଲୋକଙ୍କ ଠାରୁ ପଇସା ମାଗିବା ଏବଂ ତମାମ ସୁନ୍ଦରଗଡ଼ ପୋଲିସ ଜିଲ୍ଲା କୁହନ୍ତୁ, ରାଉରକେଲା ପୋଲିସ ଜିଲ୍ଲା କୁହନ୍ତୁ, ଏଇ ଦୁଇ ଜିଲ୍ଲା ପୋଲିସ ଜିଲ୍ଲାରେ ସେ ଦୀର୍ଘ ଦିନ ଧରି ଏପରି କାମ କରିଆସୁଥିଲେ, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏବଂ ରାଉରକେଲା ପୋଲିସ ଗୋଟେ ସଫଳତା କହିପାରିବା ଯେ ଅର୍ଜୁନ ରାଣାକୁ ତାଙ୍କୁ ଗିରଫ କରିଛନ୍ତି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଯେଉଁ ସହଯୋଗୀମାନେ ଥିଲେ, ତାଙ୍କ ଉପରେ ମଧ୍ୟ ରାଉରକେଲା ପୋଲିସ କଡ଼ା ନଜର ରଖିଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।